ପିଏମ୍ କିଷାନରେ ଆସିଲା ବଡ଼ ଅପଡେଟ୍। ଦ୍ୱାଦଶ କିସ୍ତିକୁ ନେଇ ଆସିଛି କିଛି ଅପଡେଟ୍। ତ ଦର୍ଶକ ବନ୍ଧୁ, ସରକାର ନୂଆ ଲିଷ୍ଟ ବାହାର କରିଛନ୍ତି, କେବେ ଆସିବ ଆକାଉଣ୍ଟକୁ 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଅପଡେଟ୍ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ 11ତମ କିସ୍ତିର ଟଙ୍କା ଆସିସାରିଛି, ସେହି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 12ତମ କିସ୍ତିର ଟଙ୍କା, ଯାହାକି ଏବେ ସରକାର ନୂଆ ଲିଷ୍ଟ ବାହାର କରିଛନ୍ତି। ସେହି ଲିଷ୍ଟ ଆପଣମାନେ ଦେଖିବାକୁ ଚାହୁଁଥିଲେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଯାଇ ଦେଖିପାରିବେ। ତାହା ସହ ଏହି ଟଙ୍କା ଏହି ଅକ୍ଟୋବର ମାସ 10 ତାରିଖ ପୂର୍ବରୁ ମିଳିବ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନରେ eKYC ବା ଚାଷୀ ଭାଇମାନଙ୍କ ଡାଟା ବେସ୍କୁ ଆଧାର କରି ଭେରିଫାଇ କଲା ପରେ ସରକାର ଚାଷୀ ଭାଇଙ୍କ ଆକାଉଣ୍ଟକୁ ଅକ୍ଟୋବର 10 ତାରିଖ ପୂର୍ବରୁ 2000 ଟଙ୍କା ଲେଖାଏଁ ସମସ୍ତ ଚାଷୀ ଭାଇମାନଙ୍କୁ ପଠାଇବେ। ଏବଂ ଯେଉଁ ଚାଷୀ ଭାଇମାନଙ୍କ ନାମରେ ଚାଷ ଜମି ଅଛି, ହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାଙ୍କୁ ଟଙ୍କା ମିଳିବ ନାହିଁ। ଏବଂ ଯେଉଁମାନେ ଭୂମିହୀନ ବା ନାମମାତ୍ର ଚାଷୀ, ସେହିମାନଙ୍କୁ ହିଁ ଟଙ୍କା ମିଳିବ।